ଧର୍ମକୁ ଆଖିଠାର ମାରୁଛି 108। ଆମ୍ବୁଲାନ୍ସରେ ବୁହା ହେଉଛି କବାଡ଼ିଆ ଜିନିଷ। ଚୋରି କାରବାରରେ ଆପଣାଇଛନ୍ତି ଅଭିନବ ଉପାୟ। ସରକାରୀ 108 ଆମ୍ବୁଲାନ୍ସ ଗାଡ଼ିରେ ରୋଗୀ ସହ ବୁହା ହେଉଥିଲା କବାଡ଼ିଆ ମାଲ, ମାଡ଼ି ବସିଲେ ସ୍ଥାନୀୟ ବାସିନ୍ଦା। ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ମଣିଦେବୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସମୟ ପ୍ରାୟ ସନ୍ଧ୍ୟା 8ଟା ବେଳେ ବଅଁରପାଳ ଆଡ଼ୁ ଢେଙ୍କାନାଳ ଅଭିମୁଖେ ଏକ 108 ଆମ୍ବୁଲାନ୍ସ ଗାଡ଼ିରେ କବାଡ଼ିଆ ଜିନିଷ ବୁହା ହୋଇ ସିଧାସଳଖ କବାଡ଼ିଖାନାରେ ବିକ୍ରି କରିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ସଦର ଥାନା ପୋଲିସରେ ଜିମା ଦେଇଛନ୍ତି। ଯାହା ସୂଚନା ରହିଛି, ଢେଙ୍କାନାଳ ଜିଲ୍ଲା ସଦର ଥାନା ଗଦାଶିଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏମିତି ଅନେକ ଗୁଡ଼ିଏ କବାଡ଼ିଖାନା ଗଢ଼ି ଉଠିଛି ଏବଂ ଯେଉଁଥିରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଚୋରା କାରବାର ହେଉଛି ଏବଂ ଏ ସମ୍ପର୍କରେ ପୋଲିସ ପାଖରେ ଠୋସ୍ ପ୍ରମାଣ ଥାଇ ବି ପୋଲିସର ଏଭଳି ନିଷ୍କ୍ରିୟତା ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଆମ୍ବୁଲାନ୍ସ ଗାଡ଼ିଟିରେ ବରପାଳ ଅଞ୍ଚଳରୁ ଜଣେ ରୋଗୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବାକୁ ନେଉଥିଲା ଏବଂ ତା ସହିତ ଅନେକ ଗୁଡ଼ିଏ କବାଡ଼ିଆ ସାମଗ୍ରୀ, ପୁରୁଣା ଖାତା ବହି, ପ୍ଲାଷ୍ଟିକ ସାମଗ୍ରୀ ବୋହି ନେଇ କବାଡ଼ିଆରେ ବିକ୍ରି କରିବାର ସୁନ୍ଦର ଯୋଜନା କରାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିବାରୁ ତାହାର ସମସ୍ତ ଯୋଜନା ପଣ୍ଡ ହୋଇଗଲା। ତେବେ ଏ ଘଟଣା ବିଷୟରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉକ୍ତ ଆମ୍ବୁଲାନ୍ସକୁ ଜବତ କରିବା ସହ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟକୁ ଗିରଫ କରିଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା କଥା ଜଣାପଡ଼ିଛି। ରିପୋର୍ଟ, ଆଦର୍ଶ।